ରାଜଧାନୀ ନୀଳାଦ୍ରି ବିହାର ଅଞ୍ଚଳରେ ହେଲା ଓଭର ଭୋଲଟେଜ୍, ଚାର୍ଜ ହେଲା ସମଗ୍ର ଅଞ୍ଚଳ। ଏକାଥରକେ ପୋଡ଼ିଗଲା ଶତାଧିକ ଲୋକଙ୍କ ଟିଭି, ଫ୍ରିଜ୍ ସମେତ ବୈଦ୍ୟୁତିକ ଉପକରଣ। ଘରେ ଘର ବାହାରକୁ ବାହାରି ରାସ୍ତାରେ ଠିଆ ହୋଇଥିଲେ ଲୋକେ। ଟାଟା ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଶୁଣିବାରୁ ଇଲେକ୍ଟ୍ରିକ୍ ଅଫିସରେ ଧସେଇ ପଶିଥିଲେ ଲୋକେ। ଲୋକଙ୍କୁ ଦେଖି ଜେଇ ଏବଂ ଏସ୍ଡିଓ ଲୁଚିଥିଲେ।
ପୁଣି ଦାଉ ସାଧିଲା ଟିପିସିଓଡିଏଲ୍, କାରଣ ଆଜି ଯେଉଁଭଳି ଭାବରେ ଏକ ଘଟଣା ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ, ଏକକାଳୀନ ପାଖାପାଖି 50ରୁ ଉର୍ଦ୍ଧ୍ୱ ଘରେ ବ୍ଲାଷ୍ଟ ହେଇଛି ଏବଂ ଇଏ ବ୍ଲାଷ୍ଟ ହେଇଛି ହାଇ ଭୋଲ୍ଟେଜ୍ ଲାଗି। ଘରର ଯେଉଁ ବିଦ୍ୟୁତ ସରବରାହର ଭୋଲ୍ଟେଜ୍ ଅଧିକା ହେବାରୁ ସମସ୍ତଙ୍କ ଲୋକ, ସେ ଅଞ୍ଚଳରେ ଥିବା ଲୋକଙ୍କ ଘରେ fridge, washing machine, grinder, fan ଇତ୍ୟାଦି ଯେଉଁ ବୈଦ୍ୟୁତିକ ଉପକରଣ ଭିତରୁ ବାହାରିଛି ନିଆଁ। ପ୍ରକୃତ ଘଟଣା କ'ଣ ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ନୀଳାଦ୍ରି ବିହାର ସେକ୍ଟର 2 ପ୍ଲଟ୍ ନମ୍ବର 7 ରୁହେ। 3ଟା 3:30 ବେଳକୁ, 3ଟା ବେଳକୁ ଆରାଉଣ୍ଡ ସେଇ ଆଭରେଜ୍ 3ଟା ବେଳକୁ ମୁଁ ଶୋଇଥିଲି ସୋଫା ପାଖରେ। ସେତେବେଳେ କ'ଣ ହେଲା, ହଠାତ୍ ଘରର କ'ଣ ଚାରିଆଡ଼ୁ ସାଉଣ୍ଡ ଶୁଭିଲା। ମୁଁ ଆଉ ରେକଗ୍ନାଇଜ୍ କରିପାରିଲିନି ଯେ କ'ଣଟା ସାଉଣ୍ଡ କେଉଁଠୁ ଆସୁଛି। ତାର ୱିଦିନ୍ 30 ସେକେଣ୍ଡ, 20 ସେକେଣ୍ଡ ଭିତରେ ଜାଣିଲି ଯେ ଚାରିଆଡ଼େ ପଡ଼ୁଛି। ଦେଖିଲା ବେଳକୁ ମୋ ଝିଅ ଗୋଟେ ଖଟ ଉପରେ ଶୋଇଛି, ସେ ଘର ଷ୍ଟାବିଲାଇଜର୍ ନିଆଁ ଲାଗି ଗୋଟେ ଗଳି ପଡ଼ିଲା ଖଟ ଉପରକୁ। ମାନେ ଆମେ ଇମିଡ଼ିଏଟଲି ତାକୁ ଆଉ ଗୋଟେ ଚାଦର ପକାଇ କଭର୍ କଲୁ। ତାପରେ ଯେଉଁ ଇମିଡ଼ିଏଟ୍ ଆସି ଆମେ ମେନ୍ ସୁଇଚ୍ ଗୁଡ଼ା ବନ୍ଦ କରିଦେଲୁ। ତା ମେନ୍ ସୁଇଚ୍ କରିବା ପୂର୍ବରୁ ମୁଁ ଭୋଲ୍ଟେଜ୍ ଚେକ୍ କଲି, 440 ଭୋଲ୍ଟେଜ୍ ଥିଲା।
ଦେଖନ୍ତୁ ଆଜ୍ଞା, 3:45, 3:45ରୁ 50 ଭିତରେ ମୁଁ ଦେଖିଲା ବେଳକୁ ହଠାତ୍ ଫ୍ୟାନ୍ଟା ବୁଲୁଥିଲା। ଦେଖିଲା ବେଳକୁ ତାପରେ ନିଆଁ ବାହାରିକିରି ତଳେ ପଡ଼ିଗଲା, ନିଆଁ ଗୁଡ଼ା ବେଡ଼୍ ଉପରେ ପଡ଼ିଲା। ଯଦି ମୁଁ ସେଇ ମୋମେଣ୍ଟରେ ନଥାନ୍ତି, ତାହେଲେ ସେ ଘରର ଅବସ୍ଥା କ'ଣ ହେଇଥାନ୍ତା? ଲାଇନ୍ ଫ୍ଲକ୍ଚୁଏଟ୍ ଯେଉଁ ହେଉଛି, 440 ଭୋଲ୍ଟ ବି ଆସିଗଲା ହଠାତ୍, ଯେଉଁଟାକି ଆମ ଫ୍ରିଜ୍ଟା ପୋଡ଼ିଛି। ତାପରେ ଅନ୍ୟାନ୍ୟ ଜିନିଷ ପୋଡ଼ିଛି କି ନାହିଁ, ସେଇଟା ପୋଡ଼ିଛି କି ନାହିଁ ଆମେ ଦେଖିନୁ ଏପର୍ଯ୍ୟନ୍ତ, ଅନ୍ ବି ଆମେ କରିନୁ ଟିଭି।
ଆପଣଙ୍କର କ'ଣ ହେଇଛି?
ମୋର କମ୍ପ୍ୟୁଟର ସପ୍ ଅଛି, ତ ମୋର ସିଷ୍ଟମ୍ ଏସ୍ଏମ୍ପିଏସ୍ରୁ ଗ୍ୟାସ୍ ବାହାରିଲା, ତ ସେଇଟା ପୁରା ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟ ସାଉଣ୍ଡ ବି ଆସିଲା, ତ MCB trip ହେଇଗଲା। ତ ସେଇ ଜାଗାରେ ଯେଉଁ
ଅଭିଯୋଗ ଆଣିଥିଲେ ଆପଣଙ୍କର ଏକକାଳୀନ ଯଦି ଗୋଟେ ଅଞ୍ଚଳରେ ଆପଣ ଅଭିଯୋଗ ଆଣିଥିଲେ, କ'ଣ ପାଇଁ ଶୁଣିଲାନି ଟିପିସିଓଡିଏଲ୍ ଆପଣ କହୁଥିଲେ?
ହଁ। ସେଇଟା ମୁଁ ବାହାରିଲା ବେଳକୁ ବହୁତ କିଛି, ମାନେ ମୁଁ ଜାଣିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଯେତେବେଳେ MCB trip ହେଇଗଲା, ତ ମୁଁ ଡାଇରେକ୍ଟ ଟେକ୍ନିସିଆନକୁ ଡକେଇଲି। ଯେ ଇଲେକ୍ଟ୍ରିସିଆନ୍ ଯିଏ ଆସିଲେ, ସିଏ ଆସିକି ଚେକ୍ କରି କହିଲେ ଯେ ନାଇଁ, ଫେଜ୍ରେ ବି କରେଣ୍ଟ ଆସୁଛି, ନ୍ୟୁଟ୍ରାଲରେ କରେଣ୍ଟ ଆସୁଛି, 440 ଭୋଲ୍ଟେଜ୍ ହେଇଯାଇଥିବ, ଆପଣ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କରନ୍ତୁ। ମୁଁ 1219ରେ କମ୍ପ୍ଲେନ୍ କରିଥିଲି।
କୌଣସି ପ୍ରକାର 1912କୁ କଲ୍ କଲେ ରେସ୍ପଣ୍ଡ କରୁନାହାନ୍ତି କେହି, କି ଅଧିକାରୀ ମଧ୍ୟ ଶୁଣୁନାହାନ୍ତି। କ'ଣ କହିବେ ଆଜ୍ଞା?
ନାଇଁ, ଅଧିକାରୀ ନାହିଁ, ସେମାନେ ଆସିଲେ ମୋ ପାଖକୁ। ମୁଁ କହିଲି କ'ଣ ଗ୍ରିଭାନ୍ସ ଅଛି ଦିଅନ୍ତୁ ଲେଖିକି, ମୁଁ ତ ଜାଣିନି, ଆମେ ତ ଟେକ୍ନିକାଲ୍ ଲୋକ ନୁହଁ, ଅଫିସିଆଲ ଷ୍ଟାଫ୍। ମୁଁ କହିଲି ଆପଣ ଲୋକଙ୍କ ଗ୍ରିଭାନ୍ସ ଦିଅନ୍ତୁ, ଆମେ ଜଣେଇଦେବୁ, SDO ଯାଇକି ଆସିଲେ ଜଣେଇବୁ, ଏତିକି ହିଁ କଥା ରହିଛି।
ଦୈନିକ ଏଭଳି ଗ୍ରିଭାନ୍ସ ହେଉଛି ଯେ ଟାଟା ଏମିତି କରିପାରୁନି ବୋଲିକା ଅଭିଯୋଗ, ମାନେ ବହୁତ ସାରା ଅଭିଯୋଗ ହେଉଛି ଯେ ସଠିକ୍ ସମୟରେ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ
ସେଇଟା ତ ମୁଁ କହିପାରିବିନି, କାରଣ ଆମେ ତ ଅଫିସିଆଲ ଲୋକ, କାମ ହେଉଛି ନ ହେଉଛି ସେ ଟେକ୍ନିକାଲ ଇସ୍ୟୁ, ସିଏ ଟେକ୍ନିକାଲ ଜେଇ, SDO ଯିଏ ଥିବେ କହିବେ।
ଇଲେକ୍ଟ୍ରିକ୍ ବିଲ୍ ଯଦି ପୈଠ କରିବାରେ ବିଳମ୍ବିତ ହେଉଛି, ତା ପରବର୍ତ୍ତୀ ସମୟରେ ଟାଟା ପକ୍ଷରୁ ତାକୁ ଡିସ୍କନେକ୍ଟ କରାଯାଉଛି। ଇଏ ଷ୍ଟ୍ରିକ୍ଟଲି ଅର୍ଡ଼ର ଫଲୋ କରାଯାଉଛି ଯେ ଯେକୌଣସି ବକେୟା ବିଦ୍ୟୁତ ଥିବା ଘର ବିଦ୍ୟୁତ ସଂଯୋଗୀକରଣକୁ ବନ୍ଦ କରାଯାଉ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ହାଇ ଭୋଲ୍ଟେଜ୍ ଲାଗି ବିଭିନ୍ନ ଉପକରଣ ପଡ଼ୁଛି, ଏକାଧିକ ସହସ୍ରାଧିକ ଲୋକଙ୍କର ଘରର ଜିନିଷପତ୍ର ପୋଡ଼ିଯାଉଛି, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।